ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆସିଯାଇଛି ଆପଣଙ୍କ ପାଖକୁ କ'ଣ ଗୋଟିଏ ନୂଆ କାହାଣୀ ସହିତ। କାହାଣୀଟି ରହିଛି ଆମର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି। ତ କାହାଣୀଟି ଶୁଣିବା ଚାଲନ୍ତୁ, କ'ଣ ରହିଛି କାହାଣୀ। କାହାଣୀଟି ରହିଛି ଜନ୍ମଜୟନ୍ତୀ ପୂର୍ବରୁ ସ୍ୱର୍ଗତ ବିଜୁବାବୁଙ୍କ ଚିଠି ରହିଛି। ତ ନିଶ୍ଚିତ ଭାବେ ଏହା ଏକ କାଳ୍ପନିକ କଥା। ତ ନିଶ୍ଚିତ ଭାବେ ଆଶା କରୁଛି ଭଲ ଲାଗିବ। ପୁଅରେ, ତୁ ଭଲରେ ନାହୁଁ। ମୁଁ ଏଠାରେ ଥାଇ ଜାଣିଲି ତୋର ଶାରୀରିକ ଅବସ୍ଥା ମଧ୍ୟ ଭଲ ନାହିଁ। ଓଡ଼ିଶାର ବିକାଶ ଚିନ୍ତାରେ ତୋତେ ଠିକ୍ରେ ନିଦ ହେଉନାହିଁ। ବ୍ୟସ୍ତତା ଭିତରେ ଠିକ୍ ଭାବରେ ଖାଦ୍ୟ ବି ଖାଇପାରୁନୁ। ଖାଦ୍ୟ ଖାଇବାକୁ ହେଲେ ତୋତେ ଅନ୍ୟର ସାହାଯ୍ୟ ନେବାକୁ ପଡ଼ୁଛି। ଯେଉଁଠିକି ଗଲେ ପାଦେ ପାଦେ ତୋତେ ଲୋକ ଜଗିବାକୁ ପଡ଼ୁଛି। କାଳେ କେଉଁଠି ପଡ଼ିଗଲେ ଅସୁବିଧା ହେବ। ତଥାପି ତୁ ଲୋଭ ସମ୍ବରଣ କରିନପାରି କୁଆଡ଼େ ଏକୁଟିଆ ଚାଲିଯାଉଛୁ। ତୋ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେଇ ଅନ୍ୟମାନଙ୍କ କଥାରେ ତୋ ଶରୀରକୁ ଅନେକ କଷ୍ଟ ଦେଉଛୁ, ଯାହାକି ମୋ ଆତ୍ମାକୁ ବହୁତ କଷ୍ଟ ଦେଉଛି। ମୁଁ ଓଡ଼ିଶା ମାଟିରେ ଥିବା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଥିଲି। ସେଥିମଧ୍ୟରୁ ଅନେକ ସ୍ୱପ୍ନ ତୁ ପୂରଣ କରିସାରିଛୁ। ମୋ ସ୍ୱପ୍ନକୁ ପୂରଣ କରୁ କରୁ ତୁ ଆଜି ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇସାରିଛୁ। ସେଥିପାଇଁ ମୁଁ ତୋତେ କୃତଜ୍ଞତା ଜଣାଉଛି। ହେଲେ ମୁଁ ଦେଖିଥିବା ସ୍ୱପ୍ନ ବିଷୟରେ ତୋତେ କହିଥିଲି, ସେ ମଧ୍ୟରୁ ଗୋଟିଏ ସ୍ୱପ୍ନକୁ ପୂରାପୂରି ଭୁଲି ଯାଇଛୁ। ତୁ ଜଣେ ଯୋଗ୍ୟ ବାପର ସୁଯୋଗ୍ୟ ପୁଅ ଭାବରେ ସାରା ବିଶ୍ୱରେ ପରିଗଣିତ ହେବାକୁ ମୁଁ ଚାହେଁ। କାରଣ ନିକଟ ଅତୀତରେ ସ୍ୱର୍ଗବାସ ହୋଇଥିବା କିଛି NPS କର୍ମଚାରୀମାନେ ମୋତେ ଦେଖା କରିବାକୁ ଆସିଥିଲେ। ସେମାନେ କଥା ହେବା ଛଳରେ କହିଥିଲେ, ହେ ପ୍ରବାଦ ପୁରୁଷ, ଆମେ ଓଡ଼ିଶାବାସୀ ଅଳ୍ପ ସମୟ ହେଉଛି ପୃଥିବୀ ପୃଷ୍ଠ ଛାଡ଼ି ସ୍ୱର୍ଗବାସ ହୋଇଛୁ। ତୋ ବିଷୟରେ ଅନେକ ଭଲମନ୍ଦ କଥା ମଧ୍ୟ ତାଙ୍କଠାରୁ ଶୁଣିଲି। ତୋର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଦୀର୍ଘ 22 ବର୍ଷର ଶାସନରେ ଓଡ଼ିଶାର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିପାରିଛୁ ବୋଲି ଶୁଣି ଖୁସି ଲାଗିଲା। ଭଲ କଥା, ଏସବୁ ବିଷୟ ହିଁ ତୋଠାରୁ ଅପେକ୍ଷା କରିଥିଲି। କିନ୍ତୁ ସେମାନଙ୍କ ମଧ୍ୟରେ ଜଣେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଥିଲେ। ସେ କହିଥିଲେ, ହେ ଓଡ଼ିଶାର ପ୍ରବାଦ ପୁରୁଷ, ଆପଣ ଓଡ଼ିଶା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, ଯାହାକି ଆପଣଙ୍କର ଉତ୍ତରାଧିକାରୀ ଭାବେ ଆପଣଙ୍କ ଦାୟାଦ ନବୀନ ବାବୁ ପୂରଣ କରି ଆସୁଛନ୍ତି। ଆପଣ କ'ଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ କିଛି ବି ସ୍ୱପ୍ନ ଦେଖିନଥିଲେ? ଏକଥା ଶୁଣି ମୁଁ ଟିକେ ଗମ୍ଭୀର ହୋଇଯାଇଥିଲି। ମନେ ପକାଇବାକୁ ଚେଷ୍ଟା କଲି, ସତରେ କ'ଣ ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ପାଇଁ ମୁଁ କିଛି ସ୍ୱପ୍ନ ଦେଖିନଥିଲି? ଝାପ୍ସା ମନେ ପଡ଼ୁଥିଲା। ତେଣୁ ସେ ଅଶରୀରୀ ଆତ୍ମାକୁ ପଚାରିଥିଲି ଘଟଣାକ୍ରମ ସମ୍ପର୍କରେ। ହଠାତ୍ ଆତ୍ମାଟି ଚିଇଁକି ଉଠି କହିଲା, ହେ ମହାନ ଆତ୍ମା, ରାଜ୍ୟର ପ୍ରଗତିର ମୂଳ ଆଧାର ହେଉଛି ଶିକ୍ଷା। ଶିକ୍ଷା ଓ ଶିକ୍ଷାୟତନକୁ ଭୁଲିଯାଇ କ'ଣ ଆପଣ ଅନ୍ୟ ସ୍ୱପ୍ନ ସବୁ ଦେଖିଥିଲେ? କାରଣ 2001 ମସିହାରେ ଶିକ୍ଷା ବ୍ୟବସ୍ଥାରେ ଏକ ବିରାଟ ପରିବର୍ତ୍ତନ ଆସିଲା। ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବେ ମୋତେ 1500 ଟଙ୍କାରେ ନିଯୁକ୍ତି ମିଳିଥିଲା। ବାରମ୍ବାର ଆନ୍ଦୋଳନ ଓ ଧର୍ମଘଟ ପରେ 2008 ମସିହାରେ ମୂଳ ଚାକିରିରେ 6ରୁ 8 ବର୍ଷ ବ୍ୟବଧାନରେ ସରକାରୀ ପ୍ରାଥମିକ ଶିକ୍ଷକର ମାନ୍ୟତା ମିଳିଥିଲା। ହେଲେ ମୋ ଦୁଃଖ ଗଲାନି। 2009 ମସିହାରେ ଶିକ୍ଷା ଅଧିକାର ନିୟମ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ସେ ଅନୁପାତରେ ସୁବିଧା ସୁଯୋଗ ମିଳିଲା ନାହିଁ। ବୟସର ଅପରାହ୍ନରେ ନିଯୁକ୍ତି ତଥା ସ୍ୱଳ୍ପ ପାଉଣାରେ ପାରିବାରିକ ବୋଝ ମୋ ପାଇଁ ଅସହ୍ୟ ହୋଇପଡ଼ୁଥିଲା। ଧୀରେ ଧୀରେ ଅବସର ସମୟ ମଧ୍ୟ ଆସିଯାଇଥିଲା। ଯେଉଁ ଅଳ୍ପ ପାଉଣା ଗଣ୍ଡାକ ମିଳୁଥିଲା, ତାହା ମଧ୍ୟ ବନ୍ଦ ହୋଇଯାଇଥିଲା। କଥାକଥିତ ନୂତନ ପେନ୍ସନ୍ ଯୋଜନାରେ ମାସକୁ ଟଙ୍କା 800, ଯାହାକି ବାର୍ଦ୍ଧକ୍ୟ ସମୟରେ ଔଷଧ କିଣିବାକୁ ମଧ୍ୟ ନିଅଣ୍ଟ ହେଲା। ଶେଷରେ ରୋଗ ବିଛଣାରେ ପଡ଼ି ସ୍ୱର୍ଗବାସ ହେଲି। ଇଚ୍ଛା ହେଲା ଆପଣଙ୍କୁ ଆସି ଦେଖା କରିବାକୁ। ବହୁ ପରିଶ୍ରମ କରି ଆପଣଙ୍କ ପାଖରେ ପହଞ୍ଚିଲି, କାଳେ କିଛି ସୁବିଧା ସୁଯୋଗ ମିଳିଯିବ। ଶିକ୍ଷକଟି ସବୁ କହିବା ଭିତରେ ମୁଁ ପୁଣି ଶୋଇପଡ଼ିଥିଲି। ଅର୍ଦ୍ଧଚେତନ ଅବସ୍ଥାରେ ମୁଁ ପୁଣି ସ୍ୱପ୍ନ ଦେଖୁଥିଲି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ କଥା ମନେ ପକାଇ ମୁଁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁସ୍ଥ ପରିଚାଳନା ସମ୍ପର୍କରେ ଦେଖିଥିଲି। ସକାଳ 9 ଘଟିକା ସମୟରେ ପ୍ରାଥମିକ ଶିକ୍ଷକଟି ସହାସ୍ୟ ବଦନରେ ବିଦ୍ୟାଳୟ ଅଭିମୁଖେ ଅଗ୍ରସର ହେଉଛି। ମୁଁ ଗାଡ଼ିରୁ ଓହ୍ଲାଇ ଠିଆ ହେଲି। ଗୁରୁଙ୍କୁ ପ୍ରଣିପାତ କରି ବାର୍ତ୍ତାଳାପ କରିବା ସମୟରେ ଗୁରୁ ଜଣକ କହୁଥିଲେ, ହେ ଜନନାୟକ, ମୁଁ ଓଡ଼ିଶା ମାଟିରେ ଜନ୍ମ ହୋଇ ତଥା ପ୍ରାଥମିକ ଶିକ୍ଷକ ଭାବେ ନିଯୁକ୍ତି ପାଇ ଗର୍ବିତ। ଆପଣଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏବଂ ସୁଶାସନରେ ବିକାଶରେ ଧାରା ଅଗ୍ରସର। ନିର୍ଦ୍ଧାରିତ ସମୟରେ ମୋର ନ୍ୟାୟୋଚିତ ପାଉଣା ପାଇ ମୋ ପରିବାର ହସଖୁସିରେ ରହିବା ସହିତ ମୁଁ ମଧ୍ୟ ନିଷ୍ଠାପର ଭାବେ ମୋର କର୍ତ୍ତବ୍ୟ ସମ୍ପାଦନ କରିଆସୁଛି। ଆପଣଙ୍କ ମହାନ ଚିନ୍ତାଧାରା ସମ୍ମୁଖରେ ମୋର ଅଭାବ ବୋଲି କିଛି ନାହିଁ। ମୁଁ ମୋର ଜୀବନଶୈଳୀକୁ ଠିକ୍ ଭାବରେ ବଞ୍ଚିବା ସହିତ ଆପଣଙ୍କ ବିକଶିତ ଓଡ଼ିଶାରେ ସାଥୀଟିଏ ହୋଇପାରିଛି। ହଠାତ୍ ଗାଡ଼ିର ହର୍ନ ବାଜି ଉଠିଲା। ମୁଁ ଚେଇଁ ଉଠି ଦେଖିଲି, ମୋ ସମ୍ମୁଖରେ କେହି ନାହାନ୍ତି। ବିଚରା ଶିକ୍ଷକଟି ପାଖରୁ ତାର ଦୁର୍ଗତି ବିଷୟରେ ଶୁଣି ଆତ୍ମାକୁ ଭାରି କଷ୍ଟ ହେଲା। ତେଣୁ ଏ ଚିଠି ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସର୍ବାଗ୍ର ପୂଜ୍ୟତେ। ତେଣୁ ତାଙ୍କୁ ଲାଞ୍ଛିତ, ବାଞ୍ଛିତ, ଅପମାନିତ କରି କୌଣସି ଯଶ ଅର୍ଜନ କରିପାରିବୁ ନାହିଁ ରେ ପୁଅ। ପରବୁଦ୍ଧିରେ ପରିଚାଳିତ ନ ହୋଇ ନିଜ ମାଟି ମାଆର ବିକାଶ ନିମନ୍ତେ ଗୁରୁଙ୍କୁ ଉପଯୁକ୍ତ ଓ ନ୍ୟାୟୋଚିତ ସମ୍ମାନ ସହ ବଞ୍ଚିବାକୁ ଦେବୁ ବୋଲି ମୁଁ ଆଶାବାଦୀ। ତାହେଲେ ମୋ ଅଧୁରା ସ୍ୱପ୍ନ କ'ଣ ପୂରଣ କରିବୁନି? କେବେ ମୋର ଅଧୁରା ସ୍ୱପ୍ନ ପୂରଣ ହେବ? ଏହା ହିଁ ହେବ ମୋ ଜନ୍ମଦିନରେ ମୋ ଅମର ଆତ୍ମା ପ୍ରତି ତୋର ପ୍ରକୃତ ଶ୍ରଦ୍ଧାଞ୍ଜଳି। ଏହା ଏକ ପ୍ରାଥମିକ ଶିକ୍ଷକର ଆବେଦନ କାଳ୍ପନିକ ଭାବେ ହେଲେ ମଧ୍ୟ ବହୁତ ମର୍ମସ୍ପର୍ଶୀ ହୋଇଛି ବୋଲି ମୁଁ କହିବି, ଯାହାକି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। କାରଣ ଏହା ହେଉଛି ଆଜିର ବାସ୍ତବତା। ତ ନିଶ୍ଚିତ ଭାବେ ଏହା ଏକ କାଳ୍ପନିକ କଥା। କାଳ୍ପନିକ କଥା ମାଧ୍ୟମରେ କିଛି ସଚେତନତା ସୃଷ୍ଟି କରିବାର ଉଦ୍ଦେଶ୍ୟ, କାରଣ ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କଲେ ଗୋଟିଏ ସମାଜ ଧ୍ୱଂସ ପାଇବାରେ ସମୟ ଲାଗେ ନାହିଁ। ତ ପ୍ରାଥମିକ ଶିକ୍ଷାକୁ ଉନ୍ନତି କରିବା ପାଇଁ RTE act ଆସିଥିଲା 2009ରେ ସେଣ୍ଟରରେ ଏବଂ 2010ରେ ଆସିଥିଲା ଷ୍ଟେଟ୍ରେ। ସେଥିରେ କେମିତି ଯୁବବର୍ଗ ଆକୃଷ୍ଟ ହେବେ ଏଇ ଚାକିରି ପ୍ରତି, ସେଥିପାଇଁ ପ୍ରତି ମଧ୍ୟ ଗୋଟିଏ ଥିଲା ମାନଦଣ୍ଡ। ଉପଯୁକ୍ତ ଦରମା ସହିତ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳିବା ଦରକାର। କିନ୍ତୁ ଆଜିକାଲି ଯାହା ଘଟୁଛି ଆପଣମାନେ ତ ଜାଣିଛନ୍ତି। ଏଇ କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ସଚେତନତା କରିବା ପାଇଁ ଚେଷ୍ଟା କରିଛି। କାହାଣୀଟି କାଳ୍ପନିକ ହେଲେ ମଧ୍ୟ ଚରିତାର୍ଥ ଅଛି ସେ କାହାଣୀର।